ବଳ ଗୋଟାଇଲାଣି ଓଡ଼ିଶା କଂଗ୍ରେସ। ଫ୍ରଣ୍ଟ ଲାଇନ୍ ବିରୋଧୀ ଦଳ ଭଳି ମୈଦାନକୁ ଓହ୍ଲାଇ ନୂଆ ସରକାରଙ୍କୁ ଟାର୍ଗେଟ କରୁଛି। ଦୀର୍ଘ ଦିନର ନିଦରୁ ଉଠି ରାଜନୈତିକ ମୈଦାନରେ ବଳ ଦେଖାଉଛି। ପଞ୍ଚାୟତ ନିର୍ବାଚନର ହାୱା ନ ବାଜୁଣୁ ପଞ୍ଚାୟତ ବ୍ୟାଟେଲ ଲଢ଼ିବାକୁ କଂଗ୍ରେସ ଆଲର୍ଟ। କଂଗ୍ରେସ ଶିବିର ଏବେ ଚଳଚଞ୍ଚଳ। ଗାଁଠାରୁ ସହର ଏବେ ବଳ ଦେଖାଉଛି କଂଗ୍ରେସ। ଚା ଖଟିଠାରୁ ନେଇ ରାଜନୈତିକ ମାହୋଲରେ ବି ଏବେ କଂଗ୍ରେସର ଚର୍ଚ୍ଚା। ଦୀର୍ଘଦିନ ଧରି ଗମ୍ଭୀର ନିଦରେ ଥିବା କଂଗ୍ରେସ ଏବେ ନିଦରୁ ଉଠିଛି। ଖାଲି ନିଦରୁ ଉଠିଛି ତା ନୁହେଁ, ବରଂ ଆଗ ଧାଡ଼ିର ବିରୋଧୀ ଦଳ ଭଳି ନୂଆ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗ ନେଇ ଟାର୍ଗେଟ ବି କରୁଛି। ଆଉ କଂଗ୍ରେସର ଏଭଳି ଆକ୍ଟିଭ ମୋଡ ପଛରେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ ସ୍ପଷ୍ଟ ଦେଖାଯାଉଛି। ବରିଷ୍ଠ ସାମ୍ବାଦିକ କୁହନ୍ତି ଯେ ଭକ୍ତ ଦାସ ଜଣେ ବିଚକ୍ଷଣ ରାଜନୀତିଜ୍ଞ। ଓଡ଼ିଶାରେ କଂଗ୍ରେସ କାହିଁକି ଉଠି ପାରୁନି, ସେ କାରଣକୁ ବହୁତ ଭଲ ଭାବେ ଜାଣିଛନ୍ତି ଭକ୍ତ ଦାସ। ମୁଖ୍ୟ କଥା ହେଉଛି, କଂଗ୍ରେସକୁ ପୁଣି ଟ୍ରାକକୁ ଫେରିବାକୁ ହେଲେ ବିଜୁ ଜନତା ଦଳଠାରୁ କଂଗ୍ରେସକୁ ତାର ପୁରୁଣା ଭୋଟ ଫେରାଇ ଆଣିବାକୁ ପଡ଼ିବ।
ଭକ୍ତ ଦାସ ହେଉଛନ୍ତି ଜଣେ ବିଚକ୍ଷଣ ରାଜନୀତିଜ୍ଞ ଏବଂ ତାଙ୍କର ରାଜନୀତିରେ ବହୁତ ଅଭିଜ୍ଞତା ଅଛି। ବିଭିନ୍ନ ରାଜ୍ୟର ପ୍ରଭାବୀ ରହିଛନ୍ତି, କେନ୍ଦ୍ର ସରକାର ମନ୍ତ୍ରୀ ରହିଛନ୍ତି ଏବଂ ଓଡ଼ିଶାରେ କଂଗ୍ରେସ ଯେଉଁ କାରଣ ପାଇଁ ଉଠି ପାରୁନାହିଁ, ସେ କାରଣଟାକୁ ସେ ଭଲ ଭାବରେ ବୁଝୁଛନ୍ତି। ସେ କାରଣଟି ହେଉଛି ଯେ ଏଠି ଗୋଷ୍ଠୀ ବିବାଦ। ସେ କାରଣଟି ହେଉଛି କଂଗ୍ରେସ ପ୍ରସଙ୍ଗକୁ ଗଢ଼ି ନ ତୋଳି ପାରିବାର ଗୋଟାଏ ଯେଉଁ ଦୁର୍ବଳତା। ତେଣୁକରି ସେ ସେଇ ପ୍ରସଙ୍ଗକୁ ଧରିକିରି କିଭଳି ଆଗକୁ ବଢ଼ି ହେବ, ସେ ନେଇକି ପ୍ରଚେଷ୍ଟା କରୁଛନ୍ତି। ନ୍ୟାରୀ ନ୍ୟାୟ ଆନ୍ଦୋଳନ କରିଥିଲେ, ବିପୁଳ ସଫଳତା ପାଇଥିଲେ ଏବଂ ବର୍ତ୍ତମାନ ସେ ଚେଷ୍ଟା କରୁଛନ୍ତି ତୃଣମୂଳ ସ୍ତରକୁ ଯାଇକି ଲୋକମାନଙ୍କୁ ଏକାଠି କରିବା ପାଇଁ। ତ ବର୍ତ୍ତମାନ ତାଙ୍କ ଆଗରେ ଗୋଟିଏ ଦୁଇଟି ଚ୍ୟାଲେଞ୍ଜ ରହିଛି। ଚ୍ୟାଲେଞ୍ଜ ହେଉଛି ସମ୍ବଳ, ଚ୍ୟାଲେଞ୍ଜ ରହୁଛି ତାଙ୍କର ସୈନିକ, ଅର୍ଥାତ୍ କଂଗ୍ରେସ ଲୋକମାନେ, ଯେଉଁମାନେ କଂଗ୍ରେସ ମାଇଣ୍ଡେଡ଼ ଲୋକମାନେ ଅଛନ୍ତି, ସେମାନଙ୍କୁ ଦଳ ପାଇଁ ସୈନିକ ସଜେଇକିରି ତାଙ୍କୁ ଏକାଠି କରିବାକୁ ପଡ଼ିବ ଏବଂ ସମ୍ବଳ ସଂଗ୍ରହ କରିକିରି ବଡ଼ ବଡ଼ ତାଙ୍କୁ ଆପଣଙ୍କର ସଭା ସମିତି କରିକିରି ତାଙ୍କୁ ଗୋଟେ ଦଳର ଯେଉଁ ମିଶନ ରହିଛି, ଯେଉଁ ଭିଜନ ରହିଛି, ଯେଉଁ ବିଚାରଧାରା ରହିଛି, ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ତାହେଲେ ଯାଇକରି ଦଳ ସଂଗଠିତ ହେଇକରି ଆଗକୁ ଆସିପାରିବ। ଏବଂ ତାଙ୍କ ଆଗରେ ଆଉ ଗୋଟେ ଚ୍ୟାଲେଞ୍ଜ ରହୁଛି, ଯେଉଁ ବିଜୁ ଜନତା ଦଳ କଂଗ୍ରେସର ଭୋଟ ନେଇକରି ବଳଶାଳୀ ହେଇଥିଲା, ବିଜୁ ଜନତା ଦଳ ପାଖରୁ ସେ ଭୋଟ ଗୁଡ଼ାକୁ ଫେରାଇ ଆଣିବାକୁ ପଡ଼ିବ। ସେଥିପାଇଁ ଯେହେତୁ ବର୍ତ୍ତମାନ ବିଜେଡ଼ି ଟିକେ ଦୁର୍ବଳ ଅଛି, ବିଚାରଧାରା ତାର ସେମିତି କିଛି ନାହିଁ, ତ ଗୋଟେ ଦୃଢ଼ ବିଚାରଧାରା ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିକିରି କଂଗ୍ରେସକୁ ବର୍ତ୍ତମାନ ବଳଶାଳୀ ହେବାକୁ ପଡ଼ିବ। ପୁରୁଣା ନେତାମାନେ ସେମାନେ ଆସିବାର ତାଙ୍କର ବହୁତ ସମ୍ଭାବନା ରହିଛି, କାରଣ କଂଗ୍ରେସରେ ବିଜେଡ଼ିକୁ ଯେଉଁ ଗଲେ, ବିଜେଡ଼ିରେ ତ ସେମାନଙ୍କୁ ସ୍ପେସ୍ ମିଳୁନି, ତାଙ୍କୁ ଭରସା କରାଯାଉନି, ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଉନି। ଭୂପିନ୍ଦର ସିଂ ହୁଅନ୍ତୁ, ପ୍ରଦୀପ ମାଝୀ ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଏମାନେ ବହୁ ଆଶା ନେଇ କଂଗ୍ରେସକୁ ଯାଇଥିଲେ, ସରି, ଆପଣଙ୍କର ବିଜୁ ଜନତା ଦଳକୁ ଯାଇଥିଲେ। କିନ୍ତୁ ବିଜୁ ଜନତା ଦଳ ସେମାନଙ୍କୁ ଡ୍ୟୁ ୱେଟେଜ୍ ଦେଲାନି ବା ଡ୍ୟୁ ରେକଗ୍ନିସନ୍ ବି ଦେଲାନି। ତେଣୁକରି ଯେ ସେ ତା ଅପେକ୍ଷା ସେମାନେ ଚିନ୍ତା କରୁଛନ୍ତି, ଯାହା ସେମାନଙ୍କ ନିକଟତମ ମହଲରୁ ଖବର, ଯେ ନିଜର ପ୍ୟାରେଣ୍ଟ ପାର୍ଟିକୁ ସେମାନେ ଫେରି ଆସିବେ।
ତେବେ କଂଗ୍ରେସ ନିଜର ମୂଳ ଦୁଆକୁ ସଜାଡ଼ିବାକୁ ଅନେକ ବ୍ଲୁ ପ୍ରିଣ୍ଟ ବନାଇଛି ସତ, ହେଲେ ନିଜ ଦଳକୁ ସଜାଡ଼ିବାକୁ ହେଲେ ନିଜ ଦଳର କର୍ମକର୍ତ୍ତାଙ୍କୁ ଏକ କରି ଏକ ଆର୍ମି ଭଳି ବନାଇ ମୈଦାନକୁ ଓହ୍ଲାଇବାକୁ ପଡ଼ିବ। ଆଗାମୀ ଦିନରେ କଂଗ୍ରେସ ନିଜର ମୂଳଦୁଆ କିଭଳି ସଜାଡ଼ୁଛି, ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।